ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ ଏଣ୍ଟରଟେନମେଣ୍ଟ ପଲସାଗରାକୁ ସ୍ୱାଗତ କରୁଛି। ରାମାୟଣ, ଯାହାକି ପ୍ରଭୁ ବିଷ୍ଣୁଙ୍କର ରାମ ଅବତାର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଏହି ରାମ ଅବତାରକୁ ନେଇ ଏହି ଭାରତବର୍ଷର ପୁରପଲ୍ଲୀରେ, ସବୁ ସ୍ଥାନରେ, ସବୁ ଗ୍ରାମରେ ଚାଲିଥାଏ ଶ୍ରୀରାମଲୀଳା। ନାଟକ ମାଧ୍ୟମରେ ପ୍ରଭୁଙ୍କର ଗୁଣଗାନ କରିଥାନ୍ତି ସେହି ଭକ୍ତବୃନ୍ଦ, ସେହି କଳାକାରମାନେ। ହେଲେ 14 ଦିନ ଧରି ଚାଲିଥିବା ଏହି ନାଟକକୁ କିଭଳି ଭାବରେ କମ୍ ଦିନ ମଧ୍ୟରେ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଆମର ଏହି ପ୍ରୟାସ 2018 ମସିହାରୁ ଚାଲିଥିଲା, ଯେଉଁଟାକି ରାବଣ ଦରବାର ବୋଲି କୁହାଯାଏ। ସେଥିର ଅନେକ ଗୁଡ଼ିଏ କ୍ଲିପ୍ ଆପଣମାନେ ମୋର ଚ୍ୟାନେଲରେ ଦେଖି ସାରିଛନ୍ତି। ହେଲେ କିଛି ଦିନ ତଳେ ସେଇ 2018 ମସିହାର ପ୍ରଥମ ବର୍ଷର ଏଇ ଯେଉଁ 4 ଦିନରେ ଆମେ ସମ୍ପୂର୍ଣ୍ଣ ରାମାୟଣ ଆପଣମାନଙ୍କୁ ପରିବେଷଣ କରି ଦେଖେଇଥାଉ, ସେଇ କ୍ଲିପ୍ ଗୁଡ଼ିକ ମୋତେ ଗୋଟେ ପେନ୍ଡ୍ରାଇଭ୍ ମିଳିଯାଇଥିଲା। ଆଉ ସେଇଟା ମୁଁ ଆପଣଙ୍କୁ ଏପିସୋଡ ମାଧ୍ୟମରେ ଏବେ ପ୍ରତିଦିନ ଦେଖେଇବି। ଏଥିରେ କ'ଣ ହୁଏ, ପ୍ରଥମ ଦିନର ଯେଉଁ ନାଟକ, ପ୍ରଥମ ଦିନ ନାଟକରେ ଆମେ କୁବେରଙ୍କ ଠାରୁ ସିଂହାସନ ପ୍ରାପ୍ତି, ତାପରେ ନାରଦ ଯାଇଥାନ୍ତି ପ୍ରଭୁ ବିଷ୍ଣୁଙ୍କ ପାଖକୁ। ଆଉ ବିଷ୍ଣୁଙ୍କୁ ଯେତେବେଳେ କୁହନ୍ତି, ବିଷ୍ଣୁ ସେ ସମୟରେ କୁହନ୍ତି ଯେ ହେଇ ଦେଖ ମୋର ରାମ ଅବତାର। ଏମିତି ସବୁ ତାକୁ ସର୍ଟକଟ୍ କରି ଆମେ ନାଟକ ପରିବେଷଣ କରିଥାଉ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ରୁଚିକର ଲାଗିବ। ଆମର ଏଇ ଯେଉଁ ଆମେ ନାଟକ ଅଭିନୟ କରୁଛୁ, ଏହାର ମୂଳ ଲେଖକ ହେଉଛନ୍ତି ମୋର ବାପା ଶ୍ରୀଯୁକ୍ତ ହରିବଂଶ ମହାନ୍ତି। ଅଦ୍ୟାବଧି ତାଙ୍କର ଲେଖା ଚାଲିଛି। ଆଉ ଏଇ ଯେଉଁ ରାବଣ ଦରବାର, ସେଇ ଯେଉଁ ସେ ରାମଲୀଳା ନାଟକରୁ ହିଁ ତାକୁ ବାହାର କରାଯାଇଛି। ଆଉ ଯାହା କିଛି ବ୍ୟାକଗ୍ରାଉଣ୍ଡ ଗୀତ ଗୁଡ଼ାକ ଆପଣମାନେ ଶୁଣିବେ, ସବୁ କିଛି ସେଥିରେ ପିତାଙ୍କର ସେଇ ଲେଖାରେ ମୁଁ ଟିକିଏ ପୁଟ ଦେଉଛି କେବଳ। ଆମର ଏଇ ମା ଭୈରବୀ କଳା ପରିଷଦର କଳାକାରମାନଙ୍କର ସହଯୋଗିତାରେ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ ଆମେ ଆମ ଜିଲ୍ଲା, ଜିଲ୍ଲା ବାହାରେ ତାଳଚେର, କଲରାବାଙ୍କ, କଟକ, ତାପରେ ଭବାନୀପାଟଣା ଆଦି ସ୍ଥାନକୁ ଯାଇ ଆମେ ସବୁ ନାଟକ ପରିବେଷଣ କରି ଆସିଛୁ। ଆଶା ନିଶ୍ଚିତ ଆପଣଙ୍କୁ ଏଇ ଏପିସୋଡ ଗୁଡ଼ାକ ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ କିଏ ଫେସବୁକରେ ଦେଖି ଦେଉଛନ୍ତି, କିଏ ୟୁଟ୍ୟୁବରେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ସବୁ ଦେଖିବେ। ରହିଲା କଥା ସେଇ ପ୍ରଭୁ ଜଗନ୍ନାଥଙ୍କର ଭଜନ କଥା, କିଛିଟା ଅସୁବିଧା ଯୋଗୁଁ ମୁଁ ଭଜନ କ୍ୟାସେଟ୍ ତିଆରି କରିପାରୁନାହିଁ। ଅଳ୍ପ ଦିନ ମଧ୍ୟରେ ସେ ଭଜନ ଗୁଡ଼ିକ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ଏହା ନେବା ପୂର୍ବରୁ ତଥାପି ଗୋଟିଏ ଜଗନ୍ନାଥଙ୍କର ଭଜନ କହିଦଉଛି। ଏଇ ଗୀତଟିକୁ, ଏଇ ଭଜନଟିକୁ ମୁଁ ଲେଖିଥିଲି ଏଇ କରୋନା ସମୟରେ, ଯେତେବେଳେ ମାତାଙ୍କର ସ୍ୱର୍ଗବାସ ହେଲା। ତାପରେ ଦିନେ ଏମିତି ରାତିରେ ଭାବୁଥାଏ, ବସିଥାଏ ଯେ ମୁଁ ତ ମାତାଙ୍କର ମୁଖ ଦର୍ଶନ କରିପାରିଲେ ନାହିଁ। ସେ ସମୟରେ ମା ମୋତେ ସଦାବେଳେ ସେ ଖୋଜୁଥିଲା ବୋଲି ଭାଇ ଭଉଣୀଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଜାଣିଲି। ତ ମନେ ମନେ ଚିନ୍ତା କଲି ଯେ ମାର ଶରୀର ଛାଡ଼ି ସେ ଆତ୍ମା ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଥିଲା, ତ ସେ ଆତ୍ମା କଣ ଚିନ୍ତା କରିଥିବ, କଣ ଭାବୁଥିବ? ସେଇ ମାଙ୍କର ଆତ୍ମା ଯାହା କିଛି ଭାବିଥିବ, ସେଇଟା ମୋ ମନରେ ଆସିଗଲା ଆଉ ତାକୁ ନେଇ ଏଇ ଭଜନଟି ଲେଖିଛି। ମାର ଆତ୍ମା କହୁଛି, କୋକେଇ ମୋ ସଜ ହେଲାଣି କାଳିଆ, ଘରେ ଦିଶଇ ଗଳି। ଗଲା ବେଳେ ବାରେ ଦିଅ ଦରଶନ, ଡାକୁଛି ହେ ବନମାଳୀ। କୋକେଇ ମୋ ସଜ ହେଲାଣି କାଳିଆ, ଘରେ ଦିଶଇ ଗଳି। ଗଲା ବେଳେ ବାରେ ଦିଅ ଦରଶନ, ଡାକୁଛି ହେ ବନମାଳୀ। ନିର୍ମଳ ଜଳରେ କରାଇ ସ୍ନାନ, ତେଲ ହଳଦୀ ତ କଲେଣି ଲେପନ। ମାର ଆତ୍ମା କହୁଛି, ନିର୍ମଳ ଜଳରେ କରାଇ ସ୍ନାନ, ତେଲ ହଳଦୀ ତ କଲେଣି ଲେପନ। ବାଲି ଶଯ୍ୟାରୁ ମୋ ଶବ ଉଠିଲାଣି, ଖଇ କଉଡ଼ିରେ ପଥ ଦିଶିଲାଣି। ବନ୍ଧୁ ପରିଜନ କାନ୍ଦଣାରେ ଆଜି, ବନ୍ଧୁ ପରିଜନ କାନ୍ଦଣାରେ ଆଜି, ଦାଣ୍ଡ ଯାଉଛି ଉଛୁଳି। କୋକେଇ ମୋ ସଜ ହେଲାଣି କାଳିଆ, ଘରେ ଦିଶ ଇ ଗହଳି। ଗଲା ବେଳେ ବାରେ ଦିଅ ଦରଶନ, ଡାକୁଛି ହେ ବନମାଳୀ। ରାମ ନାମ ସତ୍ୟ ମନ୍ତ୍ର ଉଚ୍ଚାରଣ ଶୁଣି ଗଲା ବେଳେ ପବିତ୍ର ମୋ କର୍ଣ୍ଣ। ରାମ ନାମ ମନ୍ତ୍ର ଶୁଣି ଉଚ୍ଚାରଣ ଶୁଣି ଗଲା ବେଳେ ପବିତ୍ର ମୋ କର୍ଣ୍ଣ। ଯାଉଛି ମଶାଣି ଆହେ ଚଉବାହା, ଦୂରୁ ଥାଇ ପୁତ୍ର ଡାକେ ମାମା। ଦେଖି ପାରିଲିନି ତା ଚନ୍ଦ୍ର ବଦନ, ଦେଖି ପାରିଲିନି ତା ଚନ୍ଦ୍ର ବଦନ, ଦେବ ମୋର ଶ୍ରଦ୍ଧାଞ୍ଜଳି। କୋକେଇ ମୋ ସଜ ହେଲାଣି କାଳିଆ, ଘରେ ଦିଶଇ ଗଳି। ଗଲା ବେଳେ ବାରେ ଦିଅ ଦରଶନ, ଡାକୁଛି ହେ ବନମାଳୀ, ଡାକୁଛି ହେ ବନମାଳୀ, ଡାକୁଛି ହେ ବନମାଳୀ। ଏଇସବୁ ଗୀତରେ ଯେତେବେଳେ ସଙ୍ଗୀତ ସଂଯୋଗ ହେବ, ତାର ମାଧୁର୍ଯ୍ୟ ଆହୁରି ବଢ଼ିଯିବ। ଗୀତ ଲେଖିଛି ଏବଂ ତାକୁ ସ୍ୱର ସଂଯୋଜନା ମଧ୍ୟ ନିଜେ କରିଛି, ହେଲେ ଷ୍ଟୁଡିଓକୁ ଯାଇପାରୁନାହିଁ। ଏଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତାକାଲି ଠାରୁ ଆପଣମାନେ ମୋର ଏଇ ଯୋଉ ରାମାୟଣର ଏପିସୋଡ ଗୁଡାକ ଦେଖିବେ, ଆଉ ତାକୁ ମୁଁ ନାଁ ଦେଇଛି ଲଙ୍କେଶ, ଭିନ୍ନ ଏକ ନାମ ଦେଇଛି ଲଙ୍କେଶ। ଆସନ୍ତାକାଲି ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।